ନାମ ସଦା ଜପୁଥିବ। ତୁମେ ବୁଝିବ ସେବେ ନାରୀର ବେଦନା, ତୁମେ ବୁଝିବ ସେବେ ନାରୀର ବେଦନା, ରାଧା ହୃଦୟ କେତେ ବ୍ୟଥା। ବନମାଳୀ ତୁମେ ପର ଜନମେ ହୁଅ ରାଧା।
ବୁଝିଲ ଆଲୋକ, ଆଜି ପଞ୍ଚମୀ ପୂଜା ତ ଆରମ୍ଭ ହେଇଗଲାଣି। ଆଉ ତା ଭିତରେ ସାନ ବୋହୂମାର ଯୋଉ ସୁମଧୁର ଗୀତ, ଆহ କି ମଧୁର କଣ୍ଠ, ସକାଳୁ ସକାଳୁ ଯେମିତି ମୁଡଟାକୁ ସେଟ୍ କରିଦେଲା, ବୁଝିଲ? ଆଉ ଏଇ ଯୋଉ ମୁଡଟା ସେଟ୍ କରିଦେଲା ନା, ଏକା ବେଳେ ପୁରା ପୂଜାଟା ଆମର ଆନନ୍ଦରେ କଟିଯିବ।
ଯାହା କହିଲ ବସନ୍ତ ଭାଇ।
କଳା ଦେହେ ବୋଳି ହବ।
ଆରମ୍ଭ କରିଦେଲାଣି ସକାଳୁ ସକାଳୁ ନାଟକ। ଧେତ୍। ବାহ, ତମେ ତ ଦେଖୁଛି ପୁଣି ତମର ପୁରୁଣା ରୂପ ନେବା ଆରମ୍ଭ କରିଦେଲଣି ଶ୍ୟାମା। ଏଇ 2 ଦିନ ଆଗରୁ ମହାନତା ଦେଖେଇ ଚାଲିଯିବ ବୋଲି ଠିକ କରିଥିଲ ନା, ବାସ୍ ଯିବା କ୍ୟାନସଲ କରିଦେଲ। ହଁ, ଗୋଟେ ଲମ୍ବା ଚଉଡ଼ା, ଗୋଟେ ନୁହେଁ, ଗୋଟେ ନୁହଁ, ଦିଟା ଲମ୍ବା ଚଉଡ଼ା ଚିଠି ଲେଖିଥିଲ ନା, ସେ ସବୁ ଭୁଲି ପୁଣି ଫୁଲ ଫେଜରେ ଦେଖୁଛି ପୁରୁଣା ଫର୍ମକୁ ଫେରି ଯାଇଛ ତମେ। ଏକମାତ୍ର କୃଷ୍ଣ ସଙ୍ଗିନୀ ସର୍ବଗୁଣ ସମ୍ପନ୍ନା ଆଦର୍ଶ ବୋହୂ ବୋଲି ନିଜକୁ ପ୍ରମାଣିତ କରିବା ପାଇଁ ଦିନରାତି ଲାଗି ପଡ଼ିଛ। ଆଉ ତମର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ତମର ଗୀତ, ସେଇଟା ସକାଳୁ ସକାଳୁ ଆରମ୍ଭ କରିଦେଲ। ଜାଣିଛ ତ ଶ୍ୟାମା, ଏଇ ଯୋଉ ତମେ ମିଠା ମିଠା କଥା କହି ମିଠା ମିଠା ହସିକି କେମିତି ଭାବେ ମଣିଷର ଖରାପ କରିପାର, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ସମସ୍ତେ ଭାବନ୍ତି ନା ଶ୍ୟାମା ବହୁତ ଭଲ ଝିଅ, ଶ୍ୟାମା କିଛି ବୁଝେନି, କିଛି ଜାଣେନି। ଏଇଟା ଏକଦମ ଭୁଲ ଜାଣିଛନ୍ତି ସମସ୍ତେ। ଏମା, ମା, ବଡ଼ବାପା, ତମମାନେ କେତେବେଳେ ଆସିଲ? ମୁଁ ତ ଜମା ଜାଣିପାରିନି।
ତୁ କଣ ଜାଣିପାରିବୁ? କୃଷ୍ଣ ପ୍ରେମରେ ଏତେ ବିଭୋରେଇ ରହିଲେ ଆଖପାଖ ଦୁନିଆର ଲୋକ କଣ ଆଖିରେ ପଡ଼ନ୍ତି? ମୁଗ୍ଧ ହେଇ ଗୀତ ଶୁଣୁଥିଲି ତୋର। ସତ କଥା ବଡ଼ ବୋହୂ, ଆଜି କେତେ ଦିନ ପରେ ଆମର ଏ ପୂଜାର ସକାଳଟା ଏମିତି ଗୋଟେ ସୁନ୍ଦର ଗୀତରେ ଆରମ୍ଭ ହେଲା। ଅନେକ ଦିନ ପରେ ଶ୍ୟାମା ତୁ ଗୋଟେ ପବିତ୍ର ସକାଳ ଆମକୁ ଉପହାର ଦେଲୁ। କଣ ଠିକ କହୁଛି ନା?
ହଁ ହଁ ମା, ତାଙ୍କ ଗୀତ ଶୁଣିଲେ ସକାଳୁ ସକାଳୁ କାମ କରିବା ପାଇଁ ଏନର୍ଜି ଆହୁରି ବଢିଯାଏ।
ମା, ଶାନ୍ତି ଜଳ।
ଇମା, ତୁ ଏମିତି ସେଠି ଠିଆ ହେଇ ରହିଲୁ କାହିଁକି? ଆସେ ଶାନ୍ତି ଜଳ ନବୁଆ।
ହଁ।
କହୁଛି ରନି, ଯାହାଟା କରିବାକୁ କହିଥିଲି ସେ ବିଷୟରେ କିଛି ଭାବିଛ? ମାନେ ଦେଖ, ତମେ ଯଦି ଏମିତି ଏମିତି ଭାବିକି ବସି ରହିବ ତାହେଲେ ତ ଶ୍ୟାମା ନିଖିଲ ଦି ଜଣଙ୍କର ସନ୍ଦେହ ହବ ନୁହେଁ?
କେହି ସନ୍ଦେହ କରିପାରିବେନି ସୁଇଟି। ସରି ସରି ଆମ୍ରପାଲି। ଦେଖ ଆମ୍ରପାଲି, ତମର ସେଇ ସ୍ୱାମୀ ମାନେ ନିଖିଲ ଚୌଧୁରୀ, ସେ ଏତେ ବି ଇଣ୍ଟେଲିଜେଣ୍ଟ ନୁହଁ। ମୁଁ ସେମାନଙ୍କୁ ଗୋଲ ଦେବା ପାଇଁ ରେଡି ଆଉ ମୋ ଟିମ୍ ବି ରେଡି।
ଟିମ୍? ଟିମ୍ ମାନେ କଣ ରନି? ମାନେ ତମେ କଣ ପ୍ଲାନିଂ କରିସାରିଛ? କଣ କଣ କରିବ ସବୁ କିଛି ଭାବି ସାରିଛ?
ଅଫକୋର୍ସ ଅଫକୋର୍ସ, ତମେ ଆମ୍ରପାଲି ମତେ କିଛି କହିଛନ୍ତି କରିବାକୁ ଆଉ ମୁଁ ଚୁପ୍ ରହିବି? It is possible? Never. ହେଲେ ପ୍ଲାନ୍ଟା କଣ ସେଇଟା ମୁଁ ତମକୁ କହିବିନି।
ନା ନା ରନି, ପ୍ଲାନ୍ଟା ତ ତମକୁ କହିବାକୁ ପଡିବ। ଦେଖ ପ୍ଲିଜ, ମତେ ଏମିତି ଟେନସନରେ ରଖନି। ଆଉ ଗୋଟେ କଥା ବି ତ ଭାବି ଦେଖ, ମୁଁ ଶ୍ୟାମା ନିଖିଲଙ୍କର ବହୁତ ପାଖରେ ଥାଏ, ତେଣୁ କୋଉ ପ୍ଲାନ୍ଟା କାମ କରିବ ଆଉ କୋଉଟା କରିବନି ସେଟା ମୁଁ ଭଲ କହିପାରିବି ନୁହେଁ କି? ତମେ ବୁଝିପାରୁଛ ମୁଁ କଣ?
କୁଲ କୁଲ ଆମ୍ରପାଲି, ମୁଁ ବୁଝିପାରୁଛି।
ଯୋଉଦିନ ଶ୍ୟାମାକୁ ହଟେଇବି, ସେଦିନ ତମକୁ ଶ୍ୟାମା ସାଜିବାକୁ ହବ, ଖାଲି ଏତିକି ମନେ ରଖିଥାଅ ତମେ। ଆମେ ଯୋଉଦିନ ଶ୍ୟାମାକୁ ହଟେଇବୁ, ସେଦିନ ତମେ ଶ୍ୟାମାର ପ୍ରକ୍ସି ଦବ, ଯେମିତି କାହାର କିଛି ସନ୍ଦେହ ନ ହୁଏ ଯେ ଶ୍ୟାମା ସେଠି ନାହିଁ। Got it?
ବୁଝିଲି। ତା ଛଡ଼ା ପ୍ରକ୍ସି ଦେବାକୁ ମୋର କିଛି ଆପତ୍ତି ନାହିଁ। ଆଗରୁ ମୁଁ ଅନ୍ୟର ଭଲ ପାଇଁ ଦେଇଛି, ଆଉ ଏଥର ଦେବି ନିଜର ଭଲ ପାଇଁ। ରନି, ତମେ କିନ୍ତୁ ପ୍ଲାନିଂଟା ମତେ ଏପର୍ଯ୍ୟନ୍ତ କହିଲନି। ମାନେ କେମିତି ପଶିବ ପ୍ୟାଣ୍ଡେଲରେ, କ'ଣ ଭାବିଛ ତମେ?
Okay, fine, fine, fine. ତାହେଲେ ଶୁଣ, ଆମେ ସେଠିକି ଗୋଟେ ଫିଲ୍ମ ୟୁନିଟ୍ ଭାବେ ଯିବୁ, ଆଜ୍ if documentary ତିଆରି କରାଯିବ କୃଷ୍ଣ ସଙ୍ଗିନୀ ଆଉ ତାଙ୍କ ପୂଜା ଉପରେ। ନା ହବ କୃଷ୍ଣ ସଙ୍ଗିନୀଙ୍କ ପୂଜା ଅର୍ ସମଥିଙ୍ଗ ଲାଇକ୍ that. ଆଉ ମୁଁ ହେବି ଡିରେକ୍ଟର ଆଉ ଅନ୍ୟମାନେ ଆସିଷ୍ଟାଣ୍ଟ। କେହି ସନ୍ଦେହ ବି କରିବେନି, ଓଲଟା ସମସ୍ତେ ଖାତିରି କରିବେ।
ବାह ରନି ବାହ, ଇଏ ତ ବଢିଆ ପ୍ଲାନିଂ। କେବଳ ଥରେ ଖାଲି ସେଠି କନଭିନ୍ସ କରିକି ପଶିଯିବାକୁ ହବ, ତାପରେ ହେଇଯିବ।
ସି ଆମ୍ରପାଲି, ମୁଁ ତମ ପାଇଁ କଣ କଣ ନ କରିପାରେ। ଆଜି ଯାଏଁ ମୁଁ ତମର ବିଗେଷ୍ଟ ଫ୍ୟାନ୍ ଥିଲି, ଆଉ ଏଇ କାମଟା ହେଇଗଲେ ମୁଁ ତମ ଜୀବନର ସବୁଠୁ ଇମ୍ପୋର୍ଟାଣ୍ଟ ମଣିଷ ହେଇଯିବି ନା?
ଆହା, ସକାଳୁ ସକାଳୁ ଗୀତ, ତାପରେ ତମର ହାତର ଏ ଯୋଉ ପୁରୀ ଆଉ ସୁନ୍ଦର ତରକାରୀ, ସତରେ ସୁଜାତା, ଆମର ସେ ପୁରୁଣା ଦିନ ଫେରି ଆସିଛି। ନା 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 ନା, ମୁଁ ସତ କହୁଛି ସାନ ବୋମା, ଆଜି ସକାଳ ଠାରୁ ତମେ ମୋତେ ଆବାକ କରିଦେଇଛ। ଆରେ ଏତେ ଦିନ ପରେ ତମେ ଯେତେବେଳେ ଫେରି ଆସିଲ, ଭାବିଥିଲି ଆମ ସାନ ବୋମା ବଦଳି ଯାଇଛି, ଆମ କୃଷ୍ଣ ସଙ୍ଗିନୀ କଣ ଆଉ ଆଗ ଭଳି ହବନି, ତାର ମାଧୁର୍ଯ୍ୟରୁ କଣ ଆମେ ବଞ୍ଚିତ ରହିଯିବୁ? କିନ୍ତୁ ତମର ଏଇ ପୁରୀ ଆଉ ସୁନ୍ଦର ତରକାରୀ ଖାଉ ଖାଉ ବୁଝିପାରିଲି ନା ନା, ଆମମାନଙ୍କ ଜୀବନରେ ପୁଣି ସେଇ ମାଧୁର୍ଯ୍ୟ ଫେରି ଆସିଛି। କଣ ହେଲା, ଠିକ କହିଲି ତ?
ପୁରା ଠିକ କହିଛନ୍ତି ବସନ୍ତ ଭାଇ, ଏଇ ସ୍ୱାଦ ମୋ ଶ୍ୟାମା ମା ହାତରୁ ହିଁ ମିଳିଥାଏ।
ମଉସା, ବାବା, ଆପଣମାନେ ଏମିତି ମୋ ପ୍ରଶଂସା କରୁଛନ୍ତି ଯେମିତି ମୁଁ ସବୁ କାମ ଏକଦମ ଠିକ ଠାକ ଭାବେ କରିପାରେ। ମୁଁ ବି କାମରେ ଭୁଲ କରେ, ଖାଲି ସେଇଟା ମା ଏକା ଜାଣନ୍ତି।
ଏଇଟା ମୋ ଝିଅ ଏକଦମ ଠିକ କହିଛି। ଜାଣିଛ, ସିଏ ଯେ କାମରେ କେତେ ଭୁଲ କରେ ସେଇଟା ମୁଁ ଜାଣିଛି। ମୋ ଝିଅ ପରି ସୁନା ଝିଅ ଅଛି? ଯୋଉ କାମ କରୁନା କାହିଁକି ନିର୍ଭୁଲ ଭାବେ କରେ। ଆହା, ପ୍ରଶଂସା ଖାଲି କଣ ତମେ ମାନେ କରିବ, ମୁଁ କରିବିନି? ହଁ।
ମା, ତମେ ବି ଆରମ୍ଭ କରିଦେଲ।
ମୋ ସୁନା ଝିଅ ପରି କିଏ ହବ?
ନା ନା ମା, ପ୍ରଶଂସା କରନି, ବେଳେ ବେଳେ ଟିକେ ନିନ୍ଦା ବି କର। ମାନେ ବୁଝିବାକୁ ଚେଷ୍ଟା କର। ଶ୍ୟାମା ଟିକେ ଗିଲ୍ଟି ଫିଲ୍ କରନ୍ତି। ଶ୍ୟାମା, ମୁଁ ସତ କହୁଛି, ଖାଇବାଟା ନା ଜମା ଭଲ ହେଇନି, ମୁଁ ତ ଖାଇ ବି ପାରୁନି, ବହୁତ କଷ୍ଟ ହଉଛି।
କଣ କହୁଛ କଣ? ଏ କଥା ଆମେ ମାନିବୁନି, କେହି ହେଲେ ମାନିବୁନି।
ହଁ, ଖାଇବା ଢଙ୍ଗ ଦେଖି ବୁଝି ହଉଛି କଷ୍ଟ କରି ଖାଉଛି ବୋଲି।
ଏକଦମ ଠିକ କହିଛ।
ମୋ ଶ୍ୟାମା ତ ଖରାପ କରି ହିଁ ପାରେନି, ସିଏ ତ ସାକ୍ଷାତ ମା ଲକ୍ଷ୍ମୀ। କଥା ହେଲା, ଏଇ କିଛି ଦିନ ତାକୁ ବହୁତ କ୍ଳାନ୍ତ ଲାଗୁଥିଲା, ଦେହଟା ଭଲ ଲାଗୁନଥିଲା, ସେଇଥିପାଇଁ ଚୁପଚାପ ଥିଲା। ଯେମିତି ତା ଦେହଟା ଭଲ ଲାଗିଲା, ବାସ୍ ପୁରା ଦମରେ ସଂସାର ସମ୍ଭାଳିଲା। ସବୁ କାମ କେତେ ଆଗ୍ରହରେ କରୁଛି ଦେଖ ନା। ଆଉ ଖାଲି କଣ ସେତିକି, ଆଜି ସକାଳେ କେତେ ସୁନ୍ଦର କୀର୍ତ୍ତନ ଗାଇଲା।
ଉଫ୍, ବାବାରେ ବାବା, ଏ ପିଲାଗୁଡାକ ମନେ ହଉଛି ଏଇଠି ହିଁ ଜମି ବସିବେ। ସାଙ୍ଗରେ ପୁଣି କ୍ୟାମେରା ଫ୍ୟାମେରା ବି ଆଣିଛନ୍ତି ଦେଖୁଛି। ଏ ତ ମହା ବିପଦ ହେଲା। ଯଦି କୌଣସି ପ୍ରକାର ମୋର ଫଟୋ ଉଠେଇ ନିଅନ୍ତି, ଯଦି ମୁଁ ଧରା ପଡ଼ିଯାଏ। ଏ ତ ମହା ମୁସ୍କିଲ ହେଇଗଲା। ନା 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 ନା, ମତେ ଆହୁରି ସତର୍କ ହବାକୁ ହବ। ଶ୍ୟାମା ତେବେ ସେଇ ଘରକୁ ଯିବ ମନେ ହଉଛି। ବଛା ବଛି କରିବାକୁ ହବ ନା। ଆଉ ଏଇ ସମୟରେ ଯଦି ଶ୍ୟାମା ହାତରେ ସେ ସବୁ କିଛି ନଷ୍ଟ ହେଇଯାଏ, ସେଇଟା ହିଁ ତ ଅସଲ ମଜା। ଆହାରେ ବିଚାରୀ, ବଡ ସଉକରେ ସାହି ଲୋକଙ୍କର ଭଲ କରିବାକୁ ବାହାରିଥିଲା, ଆଉ ସେଇମାନଙ୍କ ଦ୍ୱାରା ହିଁ ଏବେ ତାକୁ ବେଇଜ୍ଜତ ହବାକୁ ପଡିବ।
ଉତ୍ସାହ ନ ଦେଇଥାନ୍ତ ତାହେଲେ ଆମ ସାହି ଲୋକଙ୍କ ଭିତରେ ଯେ ଏତେ ଗୁପ୍ତ ପ୍ରତିଭା ଲୁଚିକି ଅଛି ସେଇଟା ଜଣା ପଡିନଥାନ୍ତା। Thank you, thank you so much. କିନ୍ତୁ ପ୍ରୋବ୍ଲେମଟା ଏଇଆ ଯେ ଏ ସବୁ ଗୁଡା ମାର୍କିଂ କରିବାକୁ ତମକୁ ତ ପୁରା ଦିନ ଲାଗିଯିବ।
ତା ତ ନିଶ୍ଚୟ ଲାଗିବ। ଭଲ ଭାବେ ଦେଖି ତାପରେ ଯାଇ ନମ୍ବର ଦେବାକୁ ହବ। କାରଣ ଦେଖ, ସମସ୍ତେ ତ ଆଉ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେବେନି। କିନ୍ତୁ ତମେ ଯୋଉ ପ୍ରସ୍ତାବଟା ଦେଇଛ ସେଇଟା ମତେ ବହୁତ ଭଲ ଲାଗିଛି। ସମସ୍ତଙ୍କୁ ସମସ୍ତଙ୍କ କାମ ପାଇଁ ଗୋଟେ ଗୋଟେ ସାର୍ଟିଫିକେଟ ଦିଆଯିବ। ସମସ୍ତେ ନିଜ ନିଜ କାମରେ ସ୍ୱୀକୃତି ପାଇଲେ ଭବିଷ୍ୟତରେ ବି ତ କାମ କରିବାକୁ ଉତ୍ସାହ ପାଇବେ, ନୁହେଁ କି?
ଏକଦମ ଠିକ କହିଛ। ଦେଖ, ମୁଁ ପ୍ରସ୍ତାବ ଭଲ ହିଁ ଦିଏ, ଖାଲି ତମେ ମୋ ପ୍ରସ୍ତାବ ମାନନି, ଜାଣିଛ? କଣ ଆଉ କରାଯିବ?
ସତରେ?
ହୁଁ।
ତାହେଲେ ତମର କୋଉ ପ୍ରସ୍ତାବଟା ମୁଁ ମାନିନି?
ଏଇ ଯୋଉ ସକାଳୁ ତମେ ଯୋଉ ନ୍ୟୁଜଟା ମତେ ଦବାକୁ ଚାହୁଁଛ, ଯାହାକୁ ଶୁଣି ମୁଁ ଆତ୍ମହରା ହେଇଯିବି, ସେଇଟା ମତେ କହି ହିଁ ଦିଅ। ମାନେ ଆଉ ସସ୍ପେନ୍ସ ବିଲ୍ଡ କରନି, କହିଦିଅ ମତେ ଶ୍ୟାମା, ମୁଁ କହିଦଉଛି, ମତେ କହିଦିଅ, ଏଠି କେହି ନାହାନ୍ତି, ମତେ କହିଦିଅ।
ଦେଖୁଛ, ତମେ ଖାଲି ଦେଖ କୋଉ କଥାରୁ କୋଉ କଥାରେ ଯାଇ ପହଞ୍ଚିଗଲ। ଏବେ ତ ମୁଁ ତମକୁ କୌଣସି କଥା କହିବିନି। ସେଇ କଥାଟା ଶୁଣିବା ପାଇଁ ତମକୁ ରାତି ପର୍ଯ୍ୟନ୍ତ ଅପେକ୍ଷା କରି ରହିବାକୁ ହିଁ ପଡ଼ିବ।
ଦେଖିଲ ଶ୍ୟାମା, କହିଲି ନା ତମେ ନା ବହୁତ ଜିଦିଆ। ହଁ, ଆଚ୍ଛା ଠିକ ଅଛି, ତମେ ତମ କାମ କର, ମୁଁ ଯାଇ ଟିକେ ଅନ୍ୟ କାମ ଦେଖେ।
ଆଚ୍ଛା ଠିକ ଅଛି।
ଏପର୍ଯ୍ୟନ୍ତ ଯାଉନି କାହିଁକି ଶ୍ୟାମା? ଆଉ କେତେ ସମୟ ଲାଗିବ ତାକୁ? ସେ ଗଲେ ହିଁ ମୁଁ ସବୁ କିଛି ଭାଙ୍ଗି ରୁଜି ନଷ୍ଟ କରିଦେଇପାରିବି।
ଏଗୁଡା କିଏ କଲା ଏମିତି ଅବସ୍ଥା? କଣ ହବ? ସାନ ବାବୁ, ଏଗୁଡା କଣ ହେଲା? ଏବେ ତ ସବୁ ଠିକ ଠାକ ଥିଲା, ସବୁ ନଷ୍ଟ ହେଇଯାଇଛି, ସବୁ କିଛି।
ଶ୍ୟାମା, ମୁଁ କିଛି ବି ବୁଝିପାରୁନି, ସବୁ କିଛି ତ ନଷ୍ଟ ହେଇଯାଇଛି, ଏଗୁଡା କିଏ କଲା? ମୁଁ କିଛି ବି ବୁଝିପାରୁନି।
ଏବେ କଣ ହବ ସାନ ବାବୁ?
ଶ୍ୟାମା, ଏବେ କଣ ହବ ମୁଁ ତ ସେଇଟା ହିଁ ବୁଝିପାରୁନି। କାଲି ପ୍ରାଇଜ ଦିଆଯିବ, ତମକୁ ଷ୍ଟେଜକୁ ଯାଇକି ଆନାଉନ୍ସ କରିବାକୁ ହବ, ତମେ ସମସ୍ତଙ୍କୁ କଣ କହିବ? ମୁଁ ତ କିଛି ବି ବୁଝିପାରୁନି ଶ୍ୟାମା।
ଶ୍ୟାମା, ଏସବୁ କଣ?
ସାନ ବାବୁ,
ଏ ଅବସ୍ଥା କିଏ କଲା?
ଏଗୁଡା ଭଙ୍ଗାରୁଜା କରି କିଏ ଚାଲିଗଲା?
କିଏ କିଏ ଭାଙ୍ଗିଛି ସେଇଟା ହିଁ ତ ଜାଣିପାରୁନି ବଡ ଭାଇ।
ଜାଣିନି, କିଛି ଜାଣିନି ମୁଁ। କିଛି କ୍ଷଣ ଆଗରୁ ତ ସବୁ ଠିକ ଥିଲା ମଉସା। ଆପଣ ଯେତେବେଳେ ମତେ ଇଣ୍ଟରଭ୍ୟୁ ପାଇଁ ଡାକିକି ନେଇକି ଗଲେ, ତାପରେ ଆସି ଦେଖିଲି ସବୁ କିଛି ଏମିତି ଭାଙ୍ଗି ରୁଜି ନଷ୍ଟ କରିଦେଇଛି କିଏ।
କିନ୍ତୁ କିଏ? ଆମେ ତ ଏଠି ସମସ୍ତେ ଜଗି ରହିଥିଲୁ, କିନ୍ତୁ ତା ଭିତରେ କାହାର ଏତେ ବଡ ସାହସ ଯେ ଏଠି ପଶି ସବୁ ଜିନିଷକୁ ନଷ୍ଟ କରିଦେବ?
କେହି ତ ଏଠି ଅଛି ବଡ ଭାଇ। ତାକୁ ହୁଏତ ଏଇ ପ୍ଲାନଟା ପସନ୍ଦ ହେଇନି, ହୁଏତ ସେ ଚାହେଁ ମୋର ଖରାପ ହଉ, ମତେ ସମସ୍ତେ ଦୋଷ ଦିଅନ୍ତୁ, ଅପମାନ କରନ୍ତୁ, ସେ ହୁଏତ ଏଇଟା ଚାହେଁ।
ହଁ, କିନ୍ତୁ ସିଏ କିଏ ହେଇପାରେ? ବାହାର ଲୋକ ତ କେହି ଆସିନାହାନ୍ତି ଏଠିକି, ତାହେଲେ ନିଶ୍ଚୟ ତ କାହା ଆଖିରେ ପଡିଥାନ୍ତା। ଆଉ ବାହାର ଲୋକ କହିଲେ ତ ସୁଟିଂର ପିଲା ଗୁଡାକ, ଆଉ ସେମାନେ ତ ଯିଏ ଯାହାର ନିଜ ନିଜ କାମ କରୁଥିଲେ ଆଉ ସମସ୍ତଙ୍କ ସାମ୍ନାରେ ଥିଲେ। ତା ଛଡା ସେମାନେ ଏସବୁ କାମ କରିବାକୁ ଯିବେ କାହିଁକି?
ଦେଖନ୍ତୁ ମଉସା, ଯିଏ ବି ଏ ବାଜେ କାମଟା କରିଛନ୍ତି ସେ ନିଶ୍ଚୟ ଧରା ପଡିବେ, କିନ୍ତୁ ଏବେ ଆମକୁ ଭାବିବାକୁ ହବ ଯେ କାଲି କଣ ହବ। କାଲି ଷଷ୍ଠୀ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହବ, ଲୋକମାନେ ଜାଣିବାକୁ ଚାହିଁବେ ଯେ କିଏ କଣ ପାଇଛି, ତାଙ୍କର ଜିନିଷପତ୍ର କୋଉଠି। ସେତେବେଳେ ସେ କଣ କରିବେ? ଷ୍ଟେଜକୁ ଯାଇ ତ ସେ କିଛି କହି ବି ପାରିବେନି। ମାନେ ମୁଁ ତ ବୁଝିପାରୁନି କାଲି କଣ ହବ।
ଗୋଟେ ଉପାୟ ଅଛି ସାନବାବୁ।
ସାହିର ସମସ୍ତଙ୍କ ସାମ୍ନାରେ ସବୁ ସତ କହିବାକୁ ହବ।
ଶ୍ୟାମା,
ୟା ଛଡ଼ା ଆଉ କୌଣସି ଉପାୟ ନାହିଁ ସାନବାବୁ।
ତମେ କହିବ ଆଉ ତମ କଥା ସମସ୍ତେ ବିଶ୍ୱାସ କରିବେ, ତାର କି ଗ୍ୟାରେଣ୍ଟି ଅଛି ଶ୍ୟାମା? କୌଣସି ଗ୍ୟାରେଣ୍ଟି ନାହିଁ। ବରଂ ଓଲଟା ସମସ୍ତେ ତମକୁ ଦୋଷ ଦେବେ, କହିବେ ତମର ଦାୟିତ୍ୱହୀନତା ଯୋଗୁଁ ଏ ସବୁ କିଛି ନଷ୍ଟ ହେଇଯାଇଛି।
ଦୋଷ ଦେଲେ ଦେବେ।
ହ୍ୟାଲୋ।
ହ୍ୟାଲୋ, ତମେ ପହଞ୍ଚିଲଣି ମଣ୍ଡପରେ?
ଖାଲି ପହଞ୍ଚି ଯାଇନି ମ, ରୀତିମତ ଆଡ୍ଡା ଜମେଇ ସାରିଲେଣି।
ଆଚ୍ଛା, କାହାର କିଛି ସନ୍ଦେହ ହେଇନି ତ ତମ ଉପରେ?
ଆରେ ନା ନା ନା, ତମର ସେ ନିଖିଲ ଆଉ ଶ୍ୟାମା ସେମାନଙ୍କ ସହିତ ଦେଖାଇଛି। ଇନଫ୍ୟାକ୍ଟ ତମ ଘରର ସମସ୍ତଙ୍କ ସହିତ ଦେଖାଇଛି। ସମସ୍ତେ ବହୁତ ଏନକରେଜ କରୁଛନ୍ତି ମତେ। ଆଉ ମୁଁ ଆଉ ମୋ ଟିମ୍ର 5 ଦିନ ଧରି ରହିବାର ବ୍ୟବସ୍ଥା ବି କରିଛନ୍ତି ଏମାନେ।
ସିରିୟସଲି? ସମସ୍ତେ ଏତେ ବେଶୀ କନଭିନ୍ସଡ?
ଏକଦମ। ସୁଇଟି ମୋନା ରନି ସିଂ। କେତେବେଳେ ଗୋଟେ ଟାଇମ୍ ପାଇଲେ ତମ ସହିତ ବସି କଥା ହେଇଯିବା। ତମେ କହୁଥିଲ ନା ଶ୍ୟାମାକୁ ଏଠୁ ବାହାରକୁ ନବା। ଆଚ୍ଛା, ତମେ କହୁଥିଲ ଆଉଟ୍ ଅଫ୍ ଷ୍ଟେଟ୍ ନେଇକି କୋଉଠି ଗୋଟେ ଛାଡ଼ିଦବା। କୋଉ ରୁଟ୍ ପଟେ ଗଲେ ଶୀଘ୍ର ଶୀଘ୍ର ଆମେ ଯାଇପାରିବା, ସେ କଥାଟା ଟିକେ ଆଲୋଚନା କରିବାକୁ ହବ। ଆଚ୍ଛା, ଆଜି ରାତିରେ ଟିକେ ଦେଖା କରି ହବ କି? ଦେଖା କଲେ ଭଲ ହୁଅନ୍ତା।
ଆଜି ରାତିରେ? କିନ୍ତୁ ରନି, ଆଜି ରାତିରେ ତ ମୋର ଅନ୍ୟ ଗୋଟେ ଭାଇଟାଲ କାମ ଅଛି, ଆଉ ସେଇଟା ତ ମତେ କରିବାକୁ ପଡିବ।
କାମ? କି କାମ? ମତେ କୁହ, ମୁଁ କରିଦଉଛି।
ଭଲ ଲାଗୁଛି, ତମେ ଜାଣିଛ, ମଝିରେ ସବୁ କିଛି କେମିତି ଅନ୍ୟ ପ୍ରକାର ହେଇଯାଇଥିଲା ଜାଣିଛ ତ? ସବୁ କେମିତି ଓଲଟ ପାଲଟ ହେଇଯାଇଥିଲା। ତମେ ନଥିଲ, ଆଉ ତମ ବଡ ଭାଇଙ୍କ ଦେହର ଯେମିତି ଅବସ୍ଥା ଜାଣିଛ ତ? ଘରର ସମସ୍ତେ ନା ମନ ମାରିକି ରହୁଥିଲେ ସବୁବେଳେ। ଆମେ ଠାକୁରଙ୍କୁ କେତେ ଡାକିଛୁ ଜାଣିଛ? ତାପରେ ଦେଖ, ଠାକୁରଙ୍କ ଆଶୀର୍ବାଦରେ ତମ ବଡ ଭାଇ ସୁସ୍ଥ ହେଇଗଲେ, ତମେ ବି ଫେରି ଆସିଲ। ଆମର ଖୁସିର ଦିନ ସବୁ ପୁଣି କେମିତି ଫେରି ଆସିଲା ଦେଖ।
ଜମା ବି ଆଖିରୁ ଲୁହ ଗଡେଇବନି। ଏଇ ପରା ତମେ ଏବେ କହିଲ ଆମର ଖୁସିର ଦିନ ପୁଣି ଫେରି ଆସିଛି, ତାହେଲେ କାହିଁକି ଆଖିରୁ ଲୁହ ଗଡଉଛ? ଆଉ ମା କଣ କୁହନ୍ତି ଶୁଣିନ? ଖୁସିର ଦିନରେ ଜମାରୁ ବି ଆଖିରୁ ଲୁହ ଗଡେଇବନି, ତାହେଲେ ତ ପରିବାରର ଅମଙ୍ଗଳ ହୁଏ। ଏବେ ଟିକେ ହସ ତ।
ମା, ଏ ବର୍ଷର ପୂଜାରେ ବହୁତ ମଜା ହବ ନା?
ହଁ, ମଜା ତ ହବ। ହଁ, ଆଗଥରକ ଯୋଉ ଗେମଟା ଶିଖେଇଥିଲ ସେଇଟା ବି ଶିଖେଇଦବ।
ହଁ, ଆଉ ଆମକୁ ଆଇସ୍କ୍ରିମ ବି ଦବ।
ଆଚ୍ଛା ବାବା, ଠିକ ଅଛି, ଆଇସ୍କ୍ରିମ ଖାଇବା, ଗୁପଚୁପ ଖାଇବା, ବହୁତ ମଜା କରିବା ଆମେ। ମଜା କର, ଯେତେ ଇଚ୍ଛା ମଜା କର ଶ୍ୟାମା। ତମେ ପରିବାର ସହିତ ପୁନର୍ମିଳନ ନେଇ ବ୍ୟସ୍ତ ରୁହ, ଆଉ ମୁଁ ସେଇ ସୁଯୋଗରେ ତମର ଆଉ ନିଖିଲଙ୍କ ମିଳନ ପଥରେ କଣ୍ଟାଟା ଚୁପ୍ କରି ପୋତି ଦେଇ ଆସିବି।
ସେଇ ଯୋଉ ଚକୋଲେଟ ଆଇସ୍କ୍ରିମଟା ମୁଁ ଖାଇଥିଲି, ସେଇଟା କିନ୍ତୁ ମୁଁ ଖାଇବି।
ଆଚ୍ଛା ଆଚ୍ଛା, ଠିକ ଅଛି।
ମୁଁ ମ୍ୟାଙ୍ଗୋ ଫ୍ଲେଭର। ନା ନା, ମୁଁ ଏତେ ଗୁଡେ ଖାଇବା ଦେଇପାରିବିନି।
ପୂଜା ତ 4 ଦିନ।
ପୂଜା ତ 4 ଦିନ।
ଆଚ୍ଛା ବାବା, ଠିକ ଅଛି, ମା ନ ଖୁଆଇଲେ ମୁଁ ଖୁଆଇବି, ଠିକ ଅଛି?
ହଁ ହଁ ହଁ।
ମତେ ପ୍ରଶ୍ନ କରିବେ ଯେ ମୁଁ କାହିଁକି ଯାଇଥିଲି, ମୋ ପାଖରେ ତ କିଛି ଉତ୍ତର ନଥିବ। ମୁଁ ଏଇଟା ଜମା କରିହବନି, ଜମାରୁ ବି ନୁହଁ। ଆଜି ନହେଲେ ତମେ ଏକୁଟିଆ ଥାଅ, ଶ୍ୟାମା ପାଇଁ ଅପେକ୍ଷା କରି କରି ଅଭିମାନରେ ଶୋଇପଡ଼ ତମେ। ଆଉ ଆଜି ଯଦି ଶ୍ୟାମା ନ ଯାଏ, ତାହେଲେ କାଲି ତମ ଦି ଜଣଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବାକୁ ମତେ ବହୁତ ସୁବିଧା ହବ। ଏମିତି ଭାବରେ ତମକୁ ବୁଝେଇବି ଯେମିତି ତମ ଦି ଜଣଙ୍କ ଭିତରେ ଏଇ ରାଗ ଅଭିମାନର ସିକ୍ୱେନ୍ସଟା ଷଷ୍ଠୀ ଠାରୁ ନେଇ ଦଶମୀ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ଏଇ 5 ଦିନ ଭିତରେ କୌଣସି ପ୍ରକାରେ ଯେମିତି ଶ୍ୟାମା ତମ ସନ୍ତାନ କଥାଟା ତମକୁ ନ କହିପାରିବ, ସେ ବିଷୟଟା ମତେ ଭଲରେ ଖିଆଲ ରଖିବାକୁ ପଡିବ। ରାଇଟ୍, ଏଇଟା ହିଁ କରିବାକୁ ହବ ମତେ, ଏଇଟା ହିଁ କରିବାକୁ ହବ। କିନ୍ତୁ ଶ୍ୟାମା ଯାଉନି ବୋଲି ଦେଖି ଯଦି କୌଣସି ପ୍ରକାରେ ନିଖିଲ ବାବୁ ଶ୍ୟାମା ରୁମକୁ ଚାଲିଯାଆନ୍ତି?
ଶ୍ୟାମା, ଏଠି ତମେ ନିଶ୍ଚିନ୍ତ ହେଇ ଶୋଇଛ, ଆଉ ସେଠି ଯେ ମୁଁ ତମ ପାଇଁ ଅପେକ୍ଷା କରିଛି। ଶ୍ୟାମା, ଶ୍ୟାମା, ଏଇଟା ତମେ ଠିକ କଲନି। ସକାଳୁ ମୁଁ ତମକୁ ୱେଟ୍ କରିଛି, କେତେବେଳେ ତମେ ମତେ ଭଲ ନ୍ୟୁଜଟା ଦବ, ଆଉ ତମେ ଏଠି ଶୋଇଛ, ଆସିଲନି ମୋ ରୁମକୁ। This is not fair Shyama, ଏଇଟା ତମେ ଠିକ କଲନି।
ଇଏ କଣ, ମୁଁ ଏଇ ରୁମରେ କାହିଁକି? କାଲି ରାତିରେ ତ ମୋର ସାନ ବାବୁଙ୍କ ରୁମକୁ ଯିବାର କଥା ଥିଲା। ହଁ, ମୁଁ ଏଇଠି, ତାମାନେ କାଲି ରାତିରେ କଣ ମୁଁ ଏଇ ରୁମରେ ଶୋଇପଡ଼ିଥିଲି? ହଁ, କଣ ହେଇଥିଲା କାଲି ରାତିରେ ମୋର?
ଶ୍ୟାମା, ଶ୍ୟାମା, ତମେ ଏବେ ବି ଏଇ ରୁମରେ, ମୋ ରୁମକୁ ଯିବନି କି? ଦେଖ, କହିଥିଲ ତମେ।
ହଁ ହଁ, ଯିବି ଯିବି ଯିବି। ଏଇ ତ ଏଇ ଶାଢୀଟା ଭାଙ୍ଗି ଦେଇ ଔଷଧଟା ଖାଇକି ଯାଉଛି।
ସକାଳୁ ମୁଁ ତମର ସେ ନ୍ୟୁଜଟା ଶୁଣିବାକୁ ଅପେକ୍ଷା କରିଛି, ଆଉ ତମେ ଯେ ଏଇଠି ଅଛ, ଏଇଟା ତମେ ଭଲ କରୁନ।
ତାପରେ କଣ ହେଇଛି ସେଇଟା ଅନ୍ୟ କାହାକୁ ନ କହିପାରିଲେ ବି ଶ୍ୟାମାକୁ କହିପାରିଥାନ୍ତେ। ତାକୁ କହିଥିଲେ।
ମାମା ପ୍ଲିଜ, ଶ୍ୟାମାଙ୍କୁ କହିବା କିଛି ବି ପ୍ରୟୋଜନ ନାହିଁ।
ଦେଖନ୍ତୁ ନିଖିଲ ବାବୁ, ପୂଜା ସମୟରେ ଆପଣ ଯଦି ଏମିତି ମୁହଁ ଫୁଲେଇକି ରହିବେ ତାହେଲେ କଣ ଦେଖିବାକୁ ଭଲ ଲାଗିବ? ତା ଛଡା ମୁଁ ତ ଆଉ ଅଳ୍ପ କିଛି ଦିନ ରହିବି, ସେଇ କିଛି ଦିନ ନହେଲେ ଆପଣ ଟିକେ ହସ ହସ ମୁହଁରେ ରୁହନ୍ତୁ। ଠିକ ଅଛି, ଆପଣଙ୍କୁ କହିବା କିଛି ଦରକାର ନାହିଁ, ମୁଁ ଶ୍ୟାମାକୁ କହୁଛି, ରୁହନ୍ତୁ।
ମାମା ପ୍ଲିଜ, ମୁଁ ତ କହିଲି ଶ୍ୟାମାକୁ କହିବା କିଛି ଦରକାର ନାହିଁ। ମୁଁ ଠିକ ଅଛି।
କିନ୍ତୁ
କାଲି ଏମିତି ଲାଇଟ୍ ଜଳେଇକି ଶୋଇ ପଡିଥିଲି, that's ଇଟ୍।
ବାବା, ଆପଣ ବି ଲାଇଟ୍ ଜଳେଇ ଶୋଇପଡ଼ିଥିଲେ? ଆକ୍ଚୁଆଲି ମୁଁ ଯେତେବେଳେ କାଲି ରାତିରେ ଶ୍ୟାମା ରୁମ୍ ପଟ ଦେଇ ଯାଉଥିଲି, ସେତେବେଳେ ଦେଖିଲି ଯେ ଶ୍ୟାମା ରୁମ୍ରେ ବି ଲାଇଟ୍ ଜଳୁଛି। ଭାବିଲି ସେ ହୁଏତ ଶୋଇପଡ଼ିଛି ବୋଲି, କିନ୍ତୁ ନା, ସେଇଟା ଏକଦମ ଓଲଟା ଥିଲା। ଜାଣିଛନ୍ତି ତ, ଆପଣ ଶୋଇଥିଲେ କିନ୍ତୁ ଶ୍ୟାମା ଚାହିଁଥିଲା। ମୁଁ ଭାବିଲି କବାଟ ଖୋଲା ଥିଲେ ଲାଇଟଟା ଲିଭେଇ ଦେବି, କିନ୍ତୁ ତାପରେ ଶୁଣିଲି ସେ କାହା ସହିତ ଗୋଟେ କଥା ହଉଥିଲା। କଥା ହଉଥିଲା ମାନେ ଫୋନରେ କଥା ହଉଥିଲା, ତେଣୁ ଆଉ ପଶିଲିନି। କାମର ଫୋନ ହେଇଥିବ ହୁଏତ। ସତରେ ତ କେତେ ବିଜି ଗାୟିକା ସେ, କେତେ ଫ୍ୟାନ୍ ତାର। ତା ଛଡା ଏତେ ଦିନ ପରେ ଫେରିଛି, ଫ୍ୟାନ୍ ମାନେ ତ ଫୋନ କରିବେ, ଖବର ନେବେ, ସେଇଟା ତ ସ୍ୱାଭାବିକ।
ହଁ ସେଇଆ। ଆଚ୍ଛା, କାହା ସହିତ କଥା ହଉଥିଲେ ତମେ ଜାଣିଛ?
ଏ ବାବା ନିଖିଲ ବାବୁ, ଆପଣ ମତେ ଏମିତି ଭାବନ୍ତି ମାନେ ମୁଁ ଅନ୍ୟ କାହା ରୁମରେ କାନ ପାତି ଶୁଣିବି କିଏ କାହା ସହିତ କଥା ହଉଛି?
ନା ନା ନା, ମୁଁ ସେଇ କଥା କହୁନି।
ଆଚ୍ଛା ଠିକ ଅଛି, ସେସବୁ ଛାଡ଼ନ୍ତୁ। ଦେଖନ୍ତୁ, ଆପଣ ତ ମତେ କୁହନ୍ତି ଯେ ମୁଁ କୁଆଡ଼େ ଆପଣଙ୍କ ବନ୍ଧୁ, ତାହେଲେ ଆପଣଙ୍କୁ କହିପାରିବି। ଆପଣ ଯଦି କୌଣସି କାରଣରୁ ଶ୍ୟାମା ଉପରେ ରାଗିକି ରହିଥାନ୍ତେ ତାହେଲେ ପ୍ଲିଜ ସେମିତି କରନ୍ତୁନି। ମାନେ ଆପଣ ତ ବୁଝନ୍ତି ଯେ ଶ୍ୟାମା ଏବେ କେତେ ବେଶୀ ବିଜି, ଆଉ ଠିକ ସେଇ କାରଣ ପାଇଁ ହୁଏତ ଆପଣଙ୍କୁ ସେ ସମୟ ଦେଇପାରୁନି। ଦେଖନ୍ତୁ, ଶ୍ୟାମା ଘରର କେତେ ଦାୟିତ୍ୱ କର୍ତ୍ତବ୍ୟ ପାଳନ କରୁଛି, ସାହିର ପୂଜା ସହିତ ପୁଣି ସମାଜ ସେବା ବି କରୁଛି। ଆଉ ଏତେ ଗୁଡ଼ିଏ ଦିନ ସେ ଆଦିତ୍ୟ ଚୌଧୁରୀ ସହିତ ରହିଲା, ଆଦିତ୍ୟ ଚୌଧୁରୀ ବି ତାକୁ ଏତେ ହେଲ୍ପ କଲା। ଆଦିତ୍ୟ ଚୌଧୁରୀ ସହିତ ବି ତ ଟିକେ ଯୋଗାଯୋଗ ରଖିବାକୁ ପଡ଼ିବ, ନୁହେଁ କି? ଦେଖନ୍ତୁ ନିଖିଲ ବାବୁ, ଶ୍ୟାମାକୁ ତ ଆପଣ ଜାଣନ୍ତି, ସେ କେତେ ଉଦାର ମନର ମଣିଷ। ତେଣୁ ହୁଏତ ସେ ଆଦିତ୍ୟ ଚୌଧୁରୀକୁ ପୁଣି ଠିଆ ହବା ପାଇଁ ହେଲ୍ପ କରୁଥିବ।
ଏକା ଏକା ପୁରା ସେଠି ବସିକି ରହିବ, ଆଉ ଶ୍ୟାମା ଏପଟେ ଚାନ୍ସଟା ନେଇଯିବ। ଏଇଟା ଠିକ ହଉନି। ତମେ ଭଲ ଗୀତ ଗାଅ, you are looking beautiful. ଏଠି ଆସି ଗୀତ ଗାଅ ନା, ଚାଲି ଆସ ନା। ଏଠି ଆସି ତମେ ସମସ୍ତଙ୍କୁ ଦେଖେଇ ଦିଅ ଯେ ତମେ ଶ୍ୟାମାଠୁ ଜମା କମ୍ ନୁହଁ।
ଉଫ୍, ହେଲ୍ପ କରୁଛି ବୋଲି ଯେମିତି ମୋ ମୁଣ୍ଡଟା କିଣି ନେଇଛି। ଏସବୁ ବାଜେ କଥା ମତେ ସହ୍ୟ କରିବାକୁ ପଡୁଛି।
ଆରେ, ମୁଁ ଏଠି ବଢିଆ ଆକ୍ଟିଂ କରୁଛି। କାହାକୁ ଜଣେଇବାକୁ ଦେବିନି ଯେ ମୁଁ ତମକୁ ଆଗରୁ ଜାଣିଛି ବୋଲି। ଜମା ଚିନ୍ତା କରନି ସୁଇଟି, ଚାଲି ଆସ।
ରନି, ପ୍ଲିଜ ଟିକେ ଚୁପ୍ ହବ କି ତମେ?
ଆରେ ଆସ ନା ପ୍ଲିଜ, ତମକୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଛି ବୁଝିଲ। ଏଇଠି ଆମେ ସମସ୍ତେ ମିଶି ଖୁସି ଆନନ୍ଦରେ ସମସ୍ତେ ଏକାଠି ମିଶି ପୂଜା କରିବା। ଆଉ ସେମିତି ହେଲେ କୃଷ୍ଣ ସଙ୍ଗିନୀର ସଉତୁଣୀ ଭାବେ ତମର ଗୋଟେ ଇଣ୍ଟରଭ୍ୟୁ ନେଇନେବି, ବହୁତ ମଜା ହବ। କିଏ ଯଦି କିଛି କହିଲା ତାହେଲେ ତମେ ମୋ କଥା ଜାଣ ମୁଁ କଣ କରିବି, ଜାଣିଛ ନା ନାଇଁ?
ଉଫ୍,
ତାହେଲେ ମୋର ପ୍ରଥମ ପ୍ରଶ୍ନ, ଏଭଳି ଏକ ଅସୁବିଧା ପରିସ୍ଥିତିରେ ଓଡ଼ିଶାର ସବୁଠୁ ବଡ଼ ଉତ୍ସବ ଦୁର୍ଗା ପୂଜା, ଏଇ ଦୁର୍ଗା ପୂଜା ଆପଣ ନିଜେ ନିଜ ହିସାବରେ ଆୟୋଜନ କରୁଛନ୍ତି, ୟାକୁ ଆହୁରି ଭଲସେ ଉଦଯାପନ କରିବା ପାଇଁ ଏକ୍ଜାକ୍ଟଲି କି କି ସୁରକ୍ଷା ବ୍ୟବସ୍ଥା କରିଛନ୍ତି ଆପଣ କହିବେ କି?
ଏ ତ ବହୁତ ଜୋରରେ ରାଗି ଯାଇଛନ୍ତି ସାନବାବୁ। ଅବଶ୍ୟ ତାଙ୍କର ତ କିଛି ଦୋଷ ନାହିଁ। ମୁଁ ଯାହା କଲି, ଧେତ୍, ବୋକାଙ୍କ ପରି ଶୋଇପଡ଼ିଲି ମୁଁ। ଏବେ ତାଙ୍କର ଅଭିମାନ କେମିତି ଭାଙ୍ଗିବି ଠାକୁରେ? ମୁଁ ଯେ ଔଷଧ ନିଶାରେ ଶୋଇପଡ଼ିଥିଲି ସେଇଟା ତ ତାଙ୍କୁ ଜଣେଇବାକୁ ପଡ଼ିବ, ନହେଲେ ତ ସେ ମତେ ବହୁତ ଭୁଲ ବୁଝିବେ।
ଦେଖନ୍ତୁ, ପ୍ରଶାସନ ଯୋଉ ସବୁ ରୁଲ ଗୁଡାକ ତିଆରି କରିଛନ୍ତି ଆମେ ସବୁ ଫଲୋ କରୁଛୁ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସବୁ ବ୍ୟବସ୍ଥା ବି କରାହେଇଛି। ତାପରେ ସେପଟେ ବ୍ୟାରିକେଡ୍ ବି ତିଆରି କରାହେଇଛି, ଯେମିତି ମାଙ୍କ ଦର୍ଶନ ସମୟରେ କିଛି ବି ଅସୁବିଧା ନ ହବ। ଆଉ ପୂଜା ପଦ୍ଧତି ବି ନିୟମ ଅନୁସାରେ ହିଁ ହବ।
ଏକରେ ତ ତମେ ରାଗି ଯାଇଛ, ତା ଉପରେ ପୁଣି ସେ ଜିନିଷ ଗୁଡାର ଚିନ୍ତା। ସାହିର ସମସ୍ତଙ୍କୁ ଯେତେବେଳେ ଜଣେଇବି ସବୁ ନଷ୍ଟ ହେଇଯାଇଛି, କେତେ କଥା ସହ୍ୟ କରିବାକୁ ପଡ଼ିବ ମତେ। ଉଫ୍, ଆଉ ଭଲ ଲାଗୁନି ମତେ। ଯଦି 5 ମିନିଟ୍ ପାଇଁ ସାନବାବୁଙ୍କ ସହିତ କଥା ହେଇପାରନ୍ତି, କହିପାରନ୍ତି ଯେ ମୋ ଦେହ ଖରାପ ହେଇଯାଇଥିଲା ବୋଲି। ନା ନା, ମୋର ବୋଧେ ଗୋଟେ ଥର ଚେକଅପ୍ କରିବା ଦରକାର ପିଲାଟା ପାଇଁ। ଉଫ୍,
ଏଇଟା ଗୋଟେ ପବ୍ଲିକ ପ୍ଲେସ୍, ଏଠି ସିନ୍ କ୍ରିଏଟ୍ କରନି ପ୍ଲିଜ।
ତମେ ଟିକେ ଶୁଣ ଯେ ମୁଁ କାହିଁକି କାଲି ରାତିରେ ଯାଇନଥିଲି।
ଶ୍ୟାମା, ଶ୍ୟାମା ପ୍ଲିଜ ମତେ ଡିଷ୍ଟର୍ବ କରନି।
ତା
ଦେଖ, you are not answerable to me. ମୋର ତମକୁ କିଛି କହିବା ଦରକାର ନାହିଁ। ଆଉ ତା ଛଡ଼ା କାଲି ରାତିରେ ତମେ କାହିଁକି ମୋ ରୁମକୁ ଆସିଲନି, କାହା ସହିତ ଫୋନରେ କଥା ହଉଥିଲ, ମୁଁ ସବୁ ଜାଣିଛି।
କଣ ମୁଁ ଫୋନରେ କଥା ହଉଥିଲି? ସାନବାବୁ ତମେ
ଶ୍ୟାମା ପ୍ଲିଜ, ଏବେ ସମସ୍ତଙ୍କ ସାମ୍ନାରେ ଅଭିନୟ କରନି ପ୍ଲିଜ।
କଣ
ଦେଖ ଦେଖ, ଏବେ ମତେ ପ୍ଲିଜ ଡିଷ୍ଟର୍ବ କରନି, ମୁଁ ରିକ୍ୱେଷ୍ଟ କରୁଛି। ସମସ୍ତଙ୍କ ସାମ୍ନାରେ ତମ ସହିତ ଏଭଳି ବ୍ୟବହାର କରିବାକୁ ମତେ ମୋଟେ ଭଲ ଲାଗୁନି।
ଶୁଣ, ସେତେବେଳେ ସବୁ ଜିନିଷପତ୍ର ଗୁଡା ଏକଦମ ଠିକ ଠାକ ଥିଲା। ଏଇ ତ ଏମାନେ ତ ଯାଇଥିଲେ, ଦେଖିଛନ୍ତି ନିଜ ଆଖିରେ, ଆପଣ ତାଙ୍କୁ ପଚାରିକି ଦେଖନ୍ତୁ। ତାପରେ ହିଁ ମତେ ବାବା ଡକେଇ ପଠେଇଲେ ଏଇ ରନି ବାବୁଙ୍କର ଗୋଟେ ଇଣ୍ଟରଭ୍ୟୁ ଦବା ପାଇଁ। କିନ୍ତୁ ତାପରେ ସମସ୍ତେ କହିଲେ ଯେ ଆଗ ସବୁ କାମ ଶେଷ ହବ, ତାପରେ ମୋର ଇଣ୍ଟରଭ୍ୟୁ ହବ। ରନି ବାବୁ, ଆପଣ ଟିକେ ସମସ୍ତଙ୍କୁ ବୁଝେଇକି କୁହନ୍ତୁ ନା, ସେଇଆ କଥା ହେଇଥିଲା ନା ଆମ ଭିତରେ? ଆଉ ଏଇ କଥା ଗୁଡା ହବାକୁ ମାତ୍ର 10ରୁ 15 ମିନିଟ ସମୟ ଲାଗିଥିଲା। ଆଉ ଠିକ ସେଇ ସମୟ ଭିତରେ ହିଁ କେହି ଗୋଟେ ସବୁ ଜିନିଷପତ୍ର ଭାଙ୍ଗି ନଷ୍ଟଭ୍ରଷ୍ଟ କରି ଚାଲିଗଲା। ବିଶ୍ୱାସ କରନ୍ତୁ, ମୁଁ ସତରେ କିଛି ଜାଣିନି, ମୁଁ କିଛି କରିନି।
ଏଇ ଟିକିଏ ସମୟ ଭିତରେ କିଏ ଜଣେ ପଶି ସବୁ ନଷ୍ଟଭ୍ରଷ୍ଟ କରିଦେଇଗଲା, କାହାର ଆଖିରେ ବି ପଡିଲାନି। ଆମ ସାହିର କଣ କିଛି ସିକ୍ୟୁରିଟି ନାହିଁ?
ଏଇ ସାହିର କିଛି ଦୋଷ ନାହିଁ। ମୋର ତ ମନେ ହଉଛି କେହି ଜାଣି ଜାଣି ମତେ ବିପଦରେ ପକେଇବ ବୋଲି ଏ କାମଟା କରିଛି। ଯିଏ କରିଥାଉ ନା କାହିଁକି, ମୋର ତ ମନେ ହଉଛି ସେ ମତେ ଆଉ ସାନ ବାବୁଙ୍କୁ ଜାଣି ଜାଣି ଅପ୍ରସ୍ତୁତ ଅବସ୍ଥାରେ ପକେଇବ ବୋଲି ଏମିତି କରିଛି। ହଁ, ଏବେ ସେଇଆ ବି ହେଇଛି, କିନ୍ତୁ ତାପରେ ବି କହିବି, ବିଶ୍ୱାସ କରନ୍ତୁ, ମୋ କୃଷ୍ଣ ଜାଣନ୍ତି ମୁଁ କୌଣସି ପ୍ରକାର କିଛି ମିଛ କଥା କହୁନି। ଆଉ ଏଇ କାମଟା ମୁଁ କରିନି, ମୁଁ ସତରେ କିଛି କରିନି।
ସରି ଶ୍ୟାମା, ସବୁ କଥା ନ ଜାଣି ତମକୁ ମୁଁ କେତେ କଥା କହିଦେଇଗଲି।
ହଁ ମୋ ଶ୍ୟାମା, ଆସି ଏସବୁ ଦେଖି ନା ମୁଣ୍ଡ ଠିକ ରଖିପାରିଲିନି। ତମେ କିଛି ଖରାପ ଭାବିବନି।
ନା ନା, ସବୁ ଠିକ ଅଛି। ଶ୍ୟାମା ଯାହା କହିଲେ ସେଇଟା ହୁଏତ ଠିକ।
ଆପଣ ହୁଏତ କଣ କହୁଛନ୍ତି କାକା? ସବୁ କଥା ତ ଶୁଣିଲେ, ଶ୍ୟାମା ଭାଉଜ ତ ଠିକ କଥା କହୁଛନ୍ତି।
ହଁ ବାବା, ଶ୍ୟାମା ଠିକ କଥା କହିଛି, ଆମର ବୁଝିବାର ଭୁଲ ହେଇଛି। କିନ୍ତୁ ଏତେ ସବୁ ଉଦ୍ୟୋଗ ସବୁ ତ ମାଟିରେ ମିଶିଗଲା। ଏବେ ପୁରସ୍କାର ଦିଆଯିବ କାହାକୁ ଭିତ୍ତି କରିକି?
କାମକୁ ଭିତ୍ତି କରି। ପ୍ରକୃତରେ ହାତ କାମ ବହୁତ ଥିଲା ଆଉ ମୋ ପାଖରେ ସମୟ କମ୍ ଥିଲା, ତେଣୁ ମୁଁ ଯେବେ ଜିନିଷ ଗୁଡ଼ା ଦେଖୁଥିଲି ସେବେ ଗୋଟେ କାଗଜରେ ନାଁ ଆଉ କିଏ କେତେ ନମ୍ବର ପାଇବ ସେଇଟା ପାଖରେ ଲେଖି ରଖିଥିଲି।
ହଁ ଲୋ ମା, ତମେ ଠିକ କଥା କହୁଛ। ହେଲେ ମୁଁ ନା ଜାଣିପାରିଲିନି ଶ୍ୟାମା ମା, ଏସବୁ ମଣିଷ ଗୁଡ଼ା ତମକୁ ଏଭଳି ଭାବେ କଥା ଶୁଣେଇବେ ମୁଁ ଭାବିନଥିଲି। ମୋରି ଭୁଲ ହେଇଯାଇଛି।
ତମେ ଆଉ କିଛି କହିବା ଦରକାର ନାହିଁ। ଦେଖ, ସମସ୍ତଙ୍କ ପରି ତମକୁ ବି ତ ଜିନିଷପତ୍ର ଗୁଡ଼ା ଭାଙ୍ଗିଯିବାର ଦେଖି ଖରାପ ଲାଗିଥିବ, ସେଥିପାଇଁ ତମେ ଏମିତି କଲ।
ହଁ ଲୋ ମା, ଖରାପ ଲାଗିଥିଲା ବୋଲି ତ ସବୁ ଜିନିଷ ଗୁଡ଼ା ଏଠିକି ଆଣିଲି, ସମସ୍ତଙ୍କୁ ଚିତ୍କାର କରି ଡାକି ଡାକି କହିଲି। ତେବେ କଣ ଜାଣ ମା, ମୋର ବୋଧେ କଥା ଗୁଡାକ ତମକୁ ଅଲଗା କରି ଥରେ ପଚାରିବା ଉଚିତ ଥିଲା। ଏ ସମସ୍ତଙ୍କ ସାମ୍ନାରେ ଏଗୁଡା କହିବା ମୋର ଠିକ ହେଇନି। ତମେ କିଛି ମନେ କର ନା ମା, ମୋରି ଭୁଲ ହେଇଗଲା।
ଏ ମା, ନା ନା ବୁଢୀମା, ତମେ ଏମିତି କଥା କାହିଁକି କହୁଛ? ଆଉ ତମେ କିଛି ଭୁଲ କରିନ, ଆଉ ମୁଁ କିଛି ମନେ ବି କରିନି। ଶୁଣ, ଏବେ ଯାଅ, ଘରେ ଯାଇକି ବିଶ୍ରାମ ନିଅ, ଯାଅ।
ହଁ ଲୋ ମା, ଯାଏ ଲୋ ମା, ଯାଏ ଯାଏ।
ଏବେ ତମକୁ ଶୁଣିବାକୁ ପଡିବ ସାନ ବାବୁ, ମୁଁ କାହିଁକି କାଲି ରାତିରେ ଯାଇନି। ଦେଖ, କାଲି ରାତିରେ କଣ ହେଲା।
ଶ୍ୟାମା, ମୋର ଗୋଟେ କଲ୍ ଆସୁଛି, ଗୋଟେ ମିନିଟ୍। ହ୍ୟାଲୋ।
ହଁ ନିଖିଲ ବାବୁ, ମୁଁ ମାମା କହୁଛି।
ହଁ ମାମା, କୁହ।
କହୁଥିଲି ଯେ ଟିକେ ଘରକୁ ଆସିପାରିବେ ଏବେ?
ଏବେ?
ହଁ, ବହୁତ ଅର୍ଜେଣ୍ଟ। ମା ଆଉ ବଡ଼ ଅପା ବି ଅଛନ୍ତି। ଗୋଟେ ଜରୁରୀ ବିଷୟ ନେଇ ଆପଣଙ୍କ ସହିତ ଆଲୋଚନା କରିବାର ଥିଲା।
ଠିକ ଅଛି, ମୁଁ ତ ଟିକେ ପରେ ଘରକୁ ଫେରିବି, ସେତେବେଳେ ଆଲୋଚନା କରିବା।
ପ୍ଲିଜ ପ୍ଲିଜ ନିଖିଲ ବାବୁ, ଏବେ ଟିକେ ଆସନ୍ତୁ ନା। ସେ କଣ କି ଆମେ ସମସ୍ତେ ଆପଣଙ୍କୁ ଅପେକ୍ଷା କରିଛୁ। ପ୍ଲିଜ ଟିକେ ଚେଷ୍ଟା କରି ଦେଖନ୍ତୁ।
ଓକେ। ଶ୍ୟାମା, ମୁଁ ଏବେ ଯାଉଛି, ମା କିଛି ଇମ୍ପୋର୍ଟାଣ୍ଟ ଆଲୋଚନା କରିବେ, ସେଥିପାଇଁ ଯାଉଛି।
କଣ ଆଲୋଚନା ମାନେ କିଛି ସମସ୍ୟା ହେଇନି ତ? ତାହେଲେ ଚାଲ, ମୁଁ ବି ଯାଉଛି ତମ ସହିତ।
ନା ନା ନା, ତମର ଯିବା ଦରକାର ନାହିଁ, ତମେ ଏଇଠି ରୁହ। ତମେ ଥାଅ, ମୁଁ ଆସୁଛି।
କିନ୍ତୁ ମୋର ତମ ସହିତ ରହିବାଟା ବେଶୀ ଆବଶ୍ୟକ। ତମକୁ ଏଇଟା କହିବା ଆବଶ୍ୟକ ଯେ ମୁଁ କାହିଁକି କାଲି ରାତିରେ ଯାଇନି।
ଶ୍ୟାମା, କାହିଁକି ବାରମ୍ବାର ଗୋଟେ କଥା କାହିଁକି କହୁଛ? କହୁଛି ତ ଏସବୁ କଥା ମୁଁ ଆଉ ଶୁଣିବାକୁ ଚାହେଁନି। କାଲି ରାତିର ଘଟଣା ତମେ ଭୁଲିଯାଅ, ଆଉ ମୁଁ ବି ଭୁଲିଯିବି।
ଆରେ ଯା ନା।
ଆଚ୍ଛା ଠିକ ଅଛି, ମୁଁ ନେଇଯିବି।
Thank you Nikhil babu, thank you so much. ମୁଁ ଏବେ ଆସୁଛି।
ଗୋଟେ ମିନିଟ୍ ମାମା, ତମକୁ ଗୋଟେ କଥା କହିବାର ଥିଲା, ଶୁଣିଯାଅ। କଥାଟା ତମର ଶୁଣିବା ଦରକାର।
ତୋ କଥା ଶୁଣି ମନେ ହଉଛି ବହୁତ ସିରିୟସ କଥା।
ହଁ, ସେଇଆ କହିପାର। ପୂଜା ପରେ ମାମା ତ ଚାଲିଯିବ, ତେଣୁ ସମସ୍ତଙ୍କ ମନଟା ବି ଖରାପ ହେଇଯିବ। ଆଉ ତାକୁ ତ ଯିବାକୁ ପଡ଼ିବ, ସେ କଥା ଆମେ ଜାଣୁ। ନିଖିଲ, ତୋର ଆଉ ମାମାର ବାହାଘର କୋଉ ଉଦ୍ଦେଶ୍ୟରେ ହେଇଥିଲା ସେ କଥା ଆମେ ଜାଣୁ। ଆଉ ଏ କଥା ବି ଜାଣୁ ଯେ ଏ ବାହାଘରକୁ ତମେ ମାନନି ବୋଲି। ଦେଖ, ଆଫ୍ଟର ଅଲ୍ ବାହାଘର ତ ବାହାଘର, ମନ୍ଦିରରେ ବାହାଘର ହଉ, ରେଜିଷ୍ଟ୍ରି ନ ହଉ, ମାମା ଆଉ ନିଖିଲ କିନ୍ତୁ ମ୍ୟାରେଡ, ଏ ବିଷୟରେ ଆମେ କେହି କିନ୍ତୁ ଆଲୋଚନା କରୁନୁ।
ବଡ଼ ଭାଇ ପ୍ଲିଜ, ଏସବୁ ଆଲୋଚନା କରିବା ଏବେ କଣ କିଛି ଦରକାର ଅଛି? ଦେଖ, ମାମା ମତେ ହେଲ୍ପ କରିବା ପାଇଁ ବାହା ହେଇଥିଲେ, ଆଣ୍ଡ ଏକଥା ଆମେ ସମସ୍ତେ ଜାଣୁ। ଏକଥା କାହିଁକି ଡିସ୍କସ୍ କରାହଉଛି?
ଦେଖ, ସବୁ ଠିକ ଅଛି, କିନ୍ତୁ ତମେମାନେ ତ ବାହା ହେଇଥିଲ ସାମାଜିକ ଭାବରେ, ଆଉ ସେଇଟା ତ ସମସ୍ତେ ଜାଣନ୍ତି। ମୁଁ ଏଇଆ ଭାବେ ପୁରା ଘଟଣାଟା ଆଇନ ଅନୁସାରେ ସଲ୍ଭ ହେଲେ ହିଁ ଭଲ ହବ। ମୋର ତ ମନେ ହେଉଛି ତମେ ଦି ଜଣ ଡିଭୋର୍ସ ପେପରରେ ସାଇନ୍ କରିବାଟା ହିଁ ଭଲ ହବ।
ବଡ଼ ଭାଇ, ଆପଣ ଏମିତି କାହିଁକି କହୁଛନ୍ତି? ମାନେ ଆପଣଙ୍କର କ'ଣ ମନେ ହେଉଛି ଯେ ମୁଁ ପୁଣି ଫେରି ଆସି ନିଖିଲ ବାବୁଙ୍କ ସ୍ତ୍ରୀର ଅଧିକାର ଦାବି କରିବି? ଡିଭୋର୍ସ ପେପରରେ ତ ମୁଁ କେବେ ହେଲେ ବି ସାଇନ୍ କରିବିନି, କାରଣ ଶ୍ୟାମା ନୁହଁ, ସାରା ଜୀବନ ମୁଁ ହିଁ ନିଖିଲ ଚୌଧୁରୀଙ୍କ ସ୍ତ୍ରୀ ହେଇ ରହିବି। ଭୟ କରନ୍ତୁନି ବଡ଼ ଭାଇ, ଟେନସନ ବି ନିଅନ୍ତୁନି। ମୁଁ କୌଣସି ଦିନ କୌଣସି ପ୍ରକାର ଦାବି ମାଗିବାକୁ ଆସିବିନି। ନିଖିଲ ବାବୁ, ମୁଁ ଗୋଟେ ମିନିଟରେ ଆସୁଛି।
ଆରେ ବିଚାରୀ ଯେତେବେଳେ ଚାହୁଁନି ସେତେବେଳେ ଡିଭୋର୍ସ କଥାଟା ଜମା ଉଠାନା, ଦରକାର ନାହିଁ ସାଇନ୍ ଫାଇନ୍ କରିବା।
ବାବା, ଏଇଟା ପ୍ରାକ୍ଟିକାଲ ସଲ୍ୟୁସନ, ଫ୍ୟୁଚରରେ ପ୍ରୋବ୍ଲେମ୍ସ ହେଇପାରେ, ଟ୍ରାଇ ଟୁ ଅଣ୍ଡରଷ୍ଟାଣ୍ଡ।
ମୁଁ ବି ସେଇ କଥା ଭାବିକି କହୁଥିଲି।
ଠିକ କହିଛୁ ବଡ ଭାଇ। ମାମା ତ ନିଜେ ରାଜି ଥିଲେ, ସଡନଲି ମାଇଣ୍ଡ କାହିଁକି ଚେଞ୍ଜ କଲେ ସେଇଟା ହିଁ ତ ବୁଝିପାରୁନି। ବଟ୍ ଏନିୱେଜ, ମାମାଙ୍କର ହୁଏତ ଡିଭୋର୍ସର ଆବଶ୍ୟକତା ନାହିଁ, କିନ୍ତୁ ମୋର ଆବଶ୍ୟକ ଅଛି। ନିଜ ଲୋକମାନଙ୍କ ପାଖରେ ବହୁତ ଠକିଛି ମୁଁ, ଆଉ ଠକିବାକୁ ଚାହେଁନି। ଆଉ ତା ଛଡ଼ା କାହା ମନ କେତେବେଳେ ବଦଳିଯିବ ତା ଉପରେ ତ ଆମର କିଛି ହାତ ନାହିଁ। ଆଉ ଯାହାକୁ ନେଇ ପରେ ପ୍ରୋବ୍ଲେମ ହେଇପାରେ ତାର ସଲ୍ୟୁସନ ତ ଏବେ ହିଁ ହବା ଦରକାର।
ହଁ ନିଖିଲ, ତୁ ବୋଧେ ଠିକ କଥା କହୁଛୁ।
ହଁ ମା, ଦେଖ, ମାମା ଯିବା ଆଗରୁ ଡିଭୋର୍ସ ହବ କି ପରେ ସେଇ କଥା ମୁଁ ଜାଣିନି, କିନ୍ତୁ ଡିଭୋର୍ସ ହବ।
ଆରେ 10 ମିନିଟର ତ କଥା ମାତ୍ର, ଆରେ ଶୁଣିଥିଲେ କଣ ଏମିତି ହେଇଥାନ୍ତା? ଏ ସାନ ବୋମା, ତମେ ମନ ଖରାପ କରନି।
ହଁ ରେ ଶ୍ୟାମା, ତୋ ବାବା ଠିକ କହୁଛନ୍ତି। ଶୁଣନା, କଣ ଏତେ ଭାବୁଛୁ କହିଲୁ? ନିଖିଲ ତ ଆଉ ଟିକେ ପରେ ଘରକୁ ଫେରିବ, ଘରକୁ ଫେରି ସେ ମଣ୍ଡପକୁ ଯିବ। ତୁ ପେଣ୍ଡାଲକୁ ଯାଇ କହି ନା ନା, ପେଣ୍ଡାଲରେ ଏତେ ଭିଡ଼, ଅଯଥାରେ ସେଠି କାହିଁକି କହିବୁ? ଘରକୁ ସେ ଫେରୁ ଆଗ, ତାପରେ ଶାନ୍ତିରେ କଥା ହେଇଯିବୁ। ପୁଣି ଚିନ୍ତା କରୁଛି ଦେଖ। ଏବେ ଯୋଉ କଥାଟା କହିବୁ ଭାବିଥିଲୁ ସେଇଟା ଟିକେ ପରେ କହିବୁ, ସେଥିରେ କଣ ଏମିତି କ୍ଷତି ହେଇଯିବ? ଏତେ ଚିନ୍ତା କର ନା। ଉଫ୍।
ଚାଲ ଆଲୋକ, ଆମେ ବି ଟିକେ ପେଣ୍ଡାଲରୁ ବୁଲି ଆସିବା।
ହଁ ହଁ, ବସ।
ଆସ।
ଚାଲ।
ଆସ।
ଶ୍ୟାମା, ଆଜି ସକାଳୁଠୁ ଦେଖୁଛି ତମେ ବହୁତ ଛଟପଟ ହଉଛ। ମତେ ବାରମ୍ବାର ପଚାରୁଥିଲ ଯେ ନିଖିଲ ରାଗିଛନ୍ତି କି ନାହିଁ। ତମମାନଙ୍କ ଭିତରେ କଣ କିଛି ସମସ୍ୟା ହେଇଛି? ତମେ ମତେ ଆଉ ମାଙ୍କୁ କହିପାରିବ।
ନା ନା ବଡ଼ ବାପା, ସେମିତି କିଛି କଥା ନାହିଁ। ସେ କଣ କି କାଲି ରାତିରେ।
କଣ ହେଲା କାଲି ରାତିରେ? କଣ ଚୁପ୍ ହେଇ ରହିଗଲୁ କାହିଁକି? କଣ ହେଇଛି କହ କାଲି ରାତିରେ?
ମା, ସେ କଣ କି କାଲି ରାତିରେ ମୁଁ ସାନ ବାବୁଙ୍କୁ କହିଥିଲି ମୁଁ ଆମ ରୁମକୁ ଯିବି ଆଉ ଗୋଟେ ଖୁସିର ଖବର ବି ଜଣେଇବି।
ଇଏ ତ ଖୁବ ଭଲ କଥା, ଖୁସି କଥା କହିବୁ। କିନ୍ତୁ ମୋ ପ୍ରଶ୍ନଟା ହେଲା ଅନୁମତି ନେବାର କଣ ଅଛି ସାନ ବାବୁ ପାଖରୁ? ଆରେ ସେଇଟା ତ ତୋ ରୁମ୍ ନା, କଣ କହୁଛୁ? ଗଲୁନି କାହିଁକି?
ନା ମା, କଣ କେଜାଣି ଗୋଟେ ହେଲା। ମୁଁ ଜାଣିଛି ମା, ତମକୁ କହିଲେ ବି ତମେ ବିଶ୍ୱାସ କରିବନି ମୋ କଥା, ମୁଁ ଜାଣିଛି।
କଣ ହେଇଛି ଶ୍ୟାମା? ମା କଣ ବିଶ୍ୱାସ କରିବେନି, ତମେ କୁହ ନା।
ଏଇ ମୋ ଆଡକୁ ଅନେଇଲୁ, ବାଜେ କଥା କହନା। ମୁଁ ତତେ ବିଶ୍ୱାସ କରିବିନି ଏଇଟା କଣ କେବେ ହେଇପାରେ? ତୁ କହନା କଣ ହେଇଛି, ଚୁପ୍ ହେଇ ରହନା, କହ କଣ ହେଇଛି କାଲି ରାତିରେ?
ସେ କଣ କି କାଲି ଆମ ରୁମକୁ ଯିବା ଆଗରୁ ମୁଁ ଆଗ ଆମ ଗେଷ୍ଟ ରୁମକୁ ଯାଇଥିଲି। ତାପରେ ମୁଁ କୃଷ୍ଣଙ୍କୁ ପ୍ରଣାମ କରି ଔଷଧ ଖାଇ ବାସ୍ ବାହାରିବାକୁ ଯାଉଥିଲି, ଆଉ ଠିକ ସେତିକି ବେଳେ ମୁଣ୍ଡଟା ବୁଲେଇ ଦେଲା। ବହୁତ ଝିମଝିମ ହଉଥିଲା ମୁଣ୍ଡ ଭିତର, ମାନେ ମୁଁ ତ ଆଖି ବି ଖୋଲି ରଖିପାରୁନଥିଲି ଜାଣିଛୁ ମା। ତାପରେ ଆସ୍ତେ ଆସ୍ତେ ବିଛଣାରେ ବସିଲି ଯେତେବେଳେ, ସେତେବେଳେ ଆସ୍ତେ ଆସ୍ତେ କେତେବେଳେ ଯେ ଶୋଇପଡ଼ିଲି ମୁଁ ନିଜେ ବି ଜାଣିପାରିନି। ଆଉ କାଲି ରାତିରେ ହୁଏତ ରାତି ସାରା ସାନ ବାବୁ ମୋ ପାଇଁ ଅପେକ୍ଷା କରିଥିଲେ, ହୁଏତ ମୋତେ ଡାକିବାକୁ ଆସିଥିଲେ, କିନ୍ତୁ ଏମିତି ଶୋଇଥିବାର ଦେଖି ହୁଏତ ରାଗି ଯାଇ ଚାଲି ଯାଇଥିବେ। ମା, ସେ ସକାଳୁଠୁ ମୋ ଉପରେ ବହୁତ ରାଗିଛନ୍ତି। ମୁଁ ଜାଣି ଜାଣି କରିନି, ବିଶ୍ୱାସ କର। ମୁଁ ମୁଁ ତ ଜାଣି ଜାଣି ଶୋଇପଡ଼ିନି। ମୁଁ ବହୁତ ଥର ବୁଝେଇବାକୁ ଚେଷ୍ଟା ବି କରିଛି ସାନ ବାବୁଙ୍କୁ, କିନ୍ତୁ ସେ ଜମା ବି ମୋ କଥା ଶୁଣୁନାହାନ୍ତି।
ବୁଝିବାକୁ ଚାହୁଁନି ତ ବୁଝିବ, ବୁଝିବାକୁ ବାଧ୍ୟ ହବ। ମୁଁ ତାକୁ ବୁଝେଇବି। ଆଶ୍ଚର୍ଯ୍ୟ କଥା, ଇଏ କଣ କିଛି ଅସ୍ୱାଭାବିକ ଘଟଣା? ଇଏ ତ ସ୍ୱାଭାବିକ ଘଟଣା। ଆରେ ତୁ କ୍ଳାନ୍ତ ହେଇଯାଇଥିଲୁ, ଏକଥା ବୁଝିପାରୁନୁ? କେତେ ପରିଶ୍ରମ କରୁଛୁ କହିଲୁ, ସାରା ଦିନ ପୂଜା ପେଣ୍ଡାଲରେ।
ମୁଁ ଟିକେ କାମରେ ଯାଇଥିଲି ସାନ ଭାଉଜଙ୍କ ଘରକୁ।
ହଁ, ସାନ ଭାଉଜର ଘରଟା ବୋଧେ ମଙ୍ଗଳ ଗ୍ରହରେ ଥିଲା। ମୋ ପାଟି ତତେ ଶୁଭୁ ନଥିଲା ନା ମୁଁ ଏତେ ଜୋରେ ପାଟି କରୁଥିଲି? ଆଉ ତୁ ଏଠି ହାଁଟା କରି ମୁଣ୍ଡ ହଲଉଛୁ କଣ? ଯା ନା, ତତେ କାମ ଦେଇଛି, ମୁଣ୍ଡ ହଲଉଛୁ ଠିଆ ହେଇ।
ହଁ, ଠିକ ଅଛି ମା ସାନ୍ତାଣୀ, ମୁଁ ଏବେ ଯାଉଛି ଏବେ।
ରୁହ ରୁହ, କୁଆଡେ ଯାଉଛ? ସାନ ଭାଉଜଙ୍କ ଘରକୁ?
ହଁ।
ଏ ମା, ସାନ ଭାଉଜଙ୍କ ଘରକୁ ଏବେ ଯିଏ ଯାଇକି ଡାକିଲେ ସେ ଆସିପାରିବେନି କିନ୍ତୁ।
କାହିଁକି ଆସିପାରିବନି? କାହିଁକି ଶୁଣି?
ମୁଁ ସାନ ଭାଉଜଙ୍କ ଘରକୁ ଯାଇଥିଲି ମା, ଯାଇକି ଦେଖିଲି ବହୁତ ବାନ୍ତି କରୁଛନ୍ତି। ମୁଁ ବାଥରୁମ କବାଟଟା ଖୋଲିକି ପଚାରିଲି, ତମର ପାଣି ଦରକାର, ମୁଁ ଦେବି ତମକୁ। କହିଲେ କିଛି ମତେ ଦରକାର ନାହିଁ, ତୁ ଯାହା ଚିନ୍ତା କରନି। କୁହ ତ ମା, ଚିନ୍ତା ହବନି କି? ମଣିଷଟା ତ ଏମିତି, କିଛି ହେଲେ ମୁହଁ ଖୋଲି କୁହନ୍ତି କି?
ଆରେ ଏଇ ତ ତାର ଦୋଷ ବିଜୁଳି, ନିଜର ଅସୁବିଧା କଥା ମୁହଁ ଖୋଲି କାହାକୁ କହିବନି, ସବୁବେଳେ ଲୁଚେଇ ରଖିବ। ଆଉ ଏଇଥିପାଇଁ ମୁଁ ତତେ ପଠେଇଥିଲି ଜାଣିଛୁ, ଯାଇ ଦେଖ କିଛି ଖିଆପିଆ କରିଛି କି ନାହିଁ। ସକାଳ ପହରୁ ଖାଲି ପେଣ୍ଡାଲରେ କାମ କରୁଛି ଆଉ ପରିଶ୍ରମ କରୁଛି, ତୋର ବି କିଛି ଦାୟିତ୍ୱ ଜ୍ଞାନ ନାହିଁ, ଟିକେ ତା ଖବର ବୁଝିପାରୁନୁ? ସିଏ ବୋଧେ କିଛି ଖାଇନି, ସେଥିପାଇଁ ପିତ୍ତ ହେଇଯାଇଛି। ହଁ,
ମୁଁ ତ ସେଇ କଥା ପଚାରିବାକୁ ଯାଇଥିଲି ଯେ କିଛି ଖାଇଛ କି ନାହିଁ। ମତେ ସେ କହିଲେ ଯେ ସେ ପ୍ୟାଣ୍ଡେଲରେ ଦହି ଆଉ ଖଇ ଖାଇଛନ୍ତି। ମୁଁ ବି ବୁଝିପାରିଲିନି ମା, ଯେତେବେଳେ ବାହାରେ ଖାଇଲେ ହଜମ ହୁଏନି ତାହେଲେ କାହିଁକି ଖାଆନ୍ତି? ସକାଳେ ମୁଁ ସମସ୍ତଙ୍କ ପାଇଁ ଜଳଖିଆ କରିଥିଲି ନା ନାଇଁ? ଖାଇ ଦେଇଥିଲେ ହେଇନଥାନ୍ତା? ମୋଟେ ମୋ କଥା ଶୁଣୁନାହାନ୍ତି। ଯେମିତି ଜାଣିଲେ ସାନ ଭାଇ ମଣ୍ଡପକୁ ଚାଲି ଯାଇଛନ୍ତି, ସେମିତି ଦୌଡ଼ିକି ପଳେଇଗଲେ। ମା, ସାନ ଭାଉଜ ଆଜିକାଲି ଅଜବ ବ୍ୟବହାର କରୁଛନ୍ତି। ସବୁବେଳେ କଣ ଯେମିତି ଗୋଟେ ଭାବୁଛନ୍ତି, କଣ ଭାବୁଛନ୍ତି, କଣ କରୁଛନ୍ତି। ଏଇ ତ ସେଦିନ ମୁଣ୍ଡ ବୁଲେଇକି ପଡିଗଲେ, ପୁଣି ଆଜି ବାନ୍ତି କରୁଛନ୍ତି। ମତେ ନା କେମିତି ଗୋଟେ ଲାଗୁଛି। ମୋ ମନ କହୁଛି ମୋ ସାନ ଭାଉଜ ନା ଠିକ ନାହାନ୍ତି ମା, ତାଙ୍କୁ ନା ଟିକେ ଡାକ୍ତର ଦେଖେଇବାକୁ ପଡିବ। ମା, ମୁଁ
ହଁ କହ, କୁଆଡେ ଗଲା?
ଆରେ ଏପଟେ ଏପଟେ କହୁଛି ଯେ ଏଇ ଯୋଉ ବାନ୍ତି ଫାନ୍ତି କରୁନାହାନ୍ତି, ସେଇଟା ବୋଧେ ଅନ୍ୟ କୌଣସି କାରଣ, ବୁଝିଲ?
ହଁ ହଁ ହଁ, ବାନ୍ତି କରୁଛି ତ। ଅନ୍ୟ କାରଣ?
ତମେ।
ଅନ୍ୟ କାରଣ।